ଭଲରେ ଥିବେ। ସୋ ଆମ ଗେଟଅପ୍ରୁ ଜାଣିପାରୁଥିବେ କୁଆଡ଼େ ଗୋଟେ ଯାଉଛୁ। ତ ହଁ, କୁଆଡ଼େ ଗୋଟେ ଯାଉଛୁ, କୁଆଡ଼େ ଯାଉଛୁ ମୁଁ ପରେ କହିବି। ତ ଯାଉଛୁ ଆଉ ସବୁ ଲକ୍ ଲକ୍ କରିବା। ଆଉ ପୁରା ତରତର ଏମିତି କଲେଣି, 2 ମିନିଟ୍ରେ ମୁଁ ରେଡ଼ି ହେଲି। ଚଲୋ ଚଲୋ ଚଲୋ। ହଜବେଣ୍ଡଙ୍କର ଗୋଟେ ପୂଜା ଅଛି, କିନ୍ତୁ ଆମ ହଁ, କିନ୍ତୁ ସିଏ ହେଉଛନ୍ତି ଆମ ରିଲେଟିଭ୍ ଭଳିଆ ହେବେ, ମାନେ ଫ୍ରେଣ୍ଡସ୍ ଭଳିଆ ହେବେ। ତ ମୋତେ ବି ଇନଭାଇଟ୍ କରିଛନ୍ତି। ତ ହଜବେଣ୍ଡ ଯାଉଛନ୍ତି ପୂଜା କରି, କିନ୍ତୁ ମୁଁ ଯାଉଛି ପ୍ରପର୍ ଇନଭିଟେସନ୍ରେ। ଯଦି ହେଇପାରିଲା ମୁଁ ସେଠି ଟିକେ ନାକୁ ବ୍ଲଗ୍ କରିବାକୁ ଚେଷ୍ଟା କରିବି, ଯଦି ନ ହେଇପାରିଲା ନାହିଁ। ତ ଚାଲନ୍ତୁ, ମୁଁ ବହୁତ ତରତରରେ ରେଡ଼ି ହେଇଛି ଆଉ ସବୁ ଅଲରେଡ଼ି ପ୍ୟାକିଂ କରିଦେଇଥିଲି ନା, ସବୁ କାଢ଼ିକି ପୁଣି ସବୁ ଚୁଡ଼ି ଗୋଟେ ଜାଗାରେ ଅଛି, ଶାଢ଼ୀ ଗୋଟେ ଜାଗାରେ, ବ୍ଲାଉଜ୍ ଗୋଟେ ଜାଗାରେ, ସବୁ କାଢ଼ିକି ପୁଣି ରେଡ଼ି ହେବାଟା ବହୁତ କଷ୍ଟ ହେଲା। ଫିର୍ ବି ମିନିମାଲରେ ମୁଁ ରେଡ଼ି ହେଇଯାଇଛି। ତ ଫିଲହାଲ ଲେଟ୍ କରିବାନି, ଯିବା, କାରଣ ହଜବେଣ୍ଡ ଚେଇଁ ଚେଇଁ ହେବେ। ତ ଚାଲନ୍ତୁ।
Your next fantasy. Don't let me go. A broken heart is hard to show. Take me back home. You made my day so wonderful.
Show ଆମେ ଆସିକି ପହଞ୍ଚି ଯାଇଥିଲୁ ଆଉ ଇଏ ହେଉଛି କଟକର ଗୋଟେ ନ୍ୟୁ ଟାଉନସିପ୍ ଏରିଆ, ମାନେ ଏପଟ ସାଇଡ଼୍ରେ ନ୍ୟୁ ଘର ଗୁଡ଼ାକ ହେଉଛି। ଦେଖିପାରୁଥିବେ ଏରିଆଟା ଏତେ ଭଲ ଲାଗୁଛି, ମୁଁ ସୁଟ୍ ନ କରିକି ରହିପାରିଲିନି। ମୋତେ ଏତେ ବହୁତ ହି ବଢ଼ିଆ ଲାଗିଲା ଏରିଆଟା, ମାନେ ଶାନ୍ତ ପରିବେଶ ପୁରା ଆଉ ଏନଭାରମେଣ୍ଟ ବହୁତ ଭଲ ଥିଲା। ନ୍ୟୁ ଟାଉନସିପ୍, ନୂଆ ଘର ଗୁଡ଼ାକ ସବୁ ହେଉଛି। ତ ଏଇ ଯେଉଁ ଟାଉନରେ ପୁରା କଞ୍ଜେଷ୍ଟେଡ଼ ଏରିଆରୁ ଏପଟେ ଯାଇକି ରହିବାଟା ବହୁତ ହି ଭଲ। ତ ମୋତେ ତାଙ୍କ ଘର ବି ବହୁତ ଭଲ ଲାଗିଲା, ତ ସେଇଥିପାଇଁ ମୁଁ ଟିକେ ତାଙ୍କ ସୁଟ୍ କରିଦେଲି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଡବଲ୍ ରୁମ୍ ଥିଲା, ଏଇଟା ହଲ୍ ଥିଲା। ତ ବହୁତ ହି ସୁନ୍ଦର ଘର ଥିଲା, ନ୍ୟୁଲି କନଷ୍ଟ୍ରକ୍ସନ୍ ହେଇଥିବା ହାଉସ୍ ବୋଧହୁଏ। ଆଉ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାଙ୍କ ଘରକୁ ଯାଇଥିଲି, ମାନେ ଏଇ ଘରକୁ ଏମାନେ ସିଫ୍ଟ କଲା ପରେ। ଆଉ ଏଠି ହଜବେଣ୍ଡ ବସିକି ପୂଜା କରୁଛନ୍ତି। ତ ମୁଁ ଅଳ୍ପ ଟିକେ ଟିକେ ଏମିତି ସୁଟ୍ କଲି, ବେଶୀ ତ ବ୍ଲଗ୍ ଫ୍ରିଲି କରିପାରିନି, କାରଣ ମୋତେ ଟିକେ ବାହାରେ ଫ୍ରିଲି ବ୍ଲଗ୍ କଲାବେଳକୁ ଟିକେ ପ୍ରୋବ୍ଲେମ୍, ସେଇ ସକାଶେ। ତ ଯେତିକି ପାରିଲି ଆପଣମାନଙ୍କ ସହିତ ସେତିକି ସେୟାର କରିବା ପାଇଁ ଚେଷ୍ଟା କଲି। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଟିକେ ପୂଜା ଆଉ ଟିକେ ଆଉଟର ବ୍ଲଗ୍। ଆଉ କ'ଣ, ଘରର ବ୍ଲଗ୍ ଦେଖି ଦେଖି ଆପଣମାନେ ବିରକ୍ତ ହେଇଯାଇଥିବେ, ତ ବାହାର ବ୍ଲଗ୍ ଟିକେ ଆପଣ ବି ଦେଖିଦିଅନ୍ତୁ। ଆଉ ହଁ, ଏରିଆଟା କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ। ମୋତେ ତ ବହୁତ ହି ଭଲ ଲାଗିଲା। ଇଏ ହେଉଛନ୍ତି ସିଏ ଯାହା ଘରେ ପୂଜା ଥିଲା, ତ ମୁଁ ତାଙ୍କ ସହିତ ବି ଟିକେ ନାକ ସୁଟ୍ କରିଦେଲି। ସିଏ ମୋ ବ୍ଲଗ୍ର ବହୁତ ବଡ଼ ଫ୍ୟାନ୍ ଆକ୍ଚୁଆଲି, କିନ୍ତୁ ଓଡ଼ିଆ ବ୍ଲଗ୍ ବିଷୟରେ ମୁଁ ତାଙ୍କୁ ଏତେବେଳେ ଯାଏଁ କିଛି ବି କହିନି। ସୋ ଯେତେବେଳେ ଜାଣିବେ ନା, କହିବେ, "ଭାଉଜ, ତମେ ବ୍ଲଗ୍ ବନଉଥିଲ କିନ୍ତୁ ମୋତେ କହିଲନି" ବୋଲିକି ମୋତେ ନିହାତି ଗାଳି କରିବେ। ତ ବାସ୍ ଏଇଆ ଥିଲା ଆଜିର ଦିନଟା, ୱେଲ୍ ସ୍ପେଣ୍ଡ ହେଲା ବାହାରେ, ଭଲ ଲାଗେ ଏମିତି। ନନା ବସିଲେ ଭୋଜନ କରି। ନନାଙ୍କୁ ତ ଆଗ ପଚାରିବେ ଆଉ। Hi guys, so good evening. ଆମେ ସେଠୁ ତ ପଳେଇ ଆସିଥିଲୁ, କେତେ 2ଟା ପାଖାପାଖି ହେବ ପଳେଇ ଆସିଲୁ। ପୂଜା ସରିଲା, ତାପରେ ଭୋଜନ ଗ୍ରହଣ ହେଲା। ମେନ୍ ତ ପ୍ରସାଦ ପାଇଁ ହିଁ ଡାକିଥିଲେ। ଆକ୍ଚୁଆଲି କ'ଣ ହୁଏ, ତାଙ୍କର ସନ୍ତୋଷୀ ମା ଉଦ୍ୟାପନ ବ୍ରତ ଥିଲା, ତ ସେଠି ତ ପିଲା ଦରକାର, 8ଟା ଖଣ୍ଡେ ପିଲା ଦରକାର। ତ ସେଇଥିପାଇଁ ତାଙ୍କର ପିଲାର ସର୍ଟେଜ୍ ହେଲା, ତ ପୁଅକୁ ଡାକିଲେ, ତା ସାଙ୍ଗରେ କହିଲେ, "ଭାଉଜ, ତମେ ବି ଆସ।" ସେ ଆମ ଘରକୁ ବହୁତ ଥର ଆସିଛନ୍ତି, ସେ ମୋ ବ୍ଲଗ୍ସ ବହୁତ ଫଲୋ କରନ୍ତି, କିନ୍ତୁ ହିନ୍ଦୀ ଚ୍ୟାନେଲରେ ଫଲୋ କରୁଥିଲେ। ତାପରେ ମୁଁ ଓଡ଼ିଆ ଚ୍ୟାନେଲ୍ ତ ମୁଁ କାହାରିକୁ ବି ଦେଇନି, ମାନେ ଜାଣିଲା ଚିହ୍ନିଲା ଲୋକ ମୁଁ କାହାରିକୁ ଦେଇନି। ସୋ ଆଜି ମୋତେ ସେୟା କହୁଛନ୍ତି, "ଭାଉଜ, କ'ଣ ବ୍ଲଗ୍ସ ବନଉନ ତମେ? ମୋତେ ଭାରି ଭଲ ଲାଗୁଥିଲା ତମ ବ୍ଲଗ୍ସ, କାହିଁ ବନଉନ?" ମୁଁ କହିଲି, "ହଉ, କହିବି ତମକୁ" କହିକି ମୁଁ ଆଉ କହିନି, ବ୍ୟସ୍ତ ଥିଲେ ସେ କହିନି। ତ ଭୋଜନ ହେଲା, ତାପରେ ଆମେ 2ଟା ବେଳକୁ ରିଟର୍ଣ୍ଣ କରି ଆସିଲୁ। ଆଉ ଏତେ ଜୋର ଗରମ, ଏତେ ଜୋର ଗରମ, କାରଣ ସେଠି ପୁରା ପ୍ରପର୍ ଏସି ଭିତରେ ବସିଥିଲୁ। ସେ ଭାଇ ଏସି ଲଗେଇଦେଲେ, କହିଲେ, "ଭାଉଜ, ତମେ ଏଇଠି ବସ, କିଛି କରିବା ଦରକାର ନାହିଁ, ତମେ ବସ।" ତ ଏସି ଭିତରେ ବସିବା ହେଇଥିଲା। ସିଧା ଗୋଟେ ସେକେଣ୍ଡ, ବାହାରିବାର ହେଲା ଯେତେବେଳେ ନା, ଏତେ ଜୋର ଗରମ ହେଲା। ଜଷ୍ଟ ଘରକୁ ଆସିଲୁ ଯେମିତି, ତାପରେ ସାଙ୍ଗେ ସାଙ୍ଗେ ଏସି ଲଗେଇକି ବସି ପଡ଼ିଲୁ। ଏସି ଲଗେଇଲା ମାନେ ତ ନିଦଟା ଜୋରିଆ ହେଇଗଲା, ସମସ୍ତେ ଆଗ ଶୋଇପଡ଼ିଲୁ। ତ ଅଧଘଣ୍ଟା ଘଣ୍ଟାଟେ ଆରାମସେ ଶୋଇ।
ପଡ଼ିଲୁ। ଶୋଇପଡ଼ିଲା ପରେ ଏବେ 5:30 ଖଣ୍ଡେ ହେଲାଣି। ସେଇଥିପାଇଁ ଆଜି ମୋ ବ୍ଲଗ୍ ବି ଯାଇନି, ଏତେବେଳେ ଯାଏଁ ବ୍ଲଗ୍ ବି ମୋର ଯାଇନି। ଯେଉଁ ଏବେ ଯିବ, 6ଟା ବେଳକୁ ଯିବ, କାରଣ ପୁଣି ଏବେ ଏଡ଼ିଟ୍ କଲି, ଏଡ଼ିଟ୍ କରିକି ପୋଷ୍ଟ ଆଣ୍ଡ ଅଲ୍ ସବୁକିଛି ତା'ର କାମ କଲି। ସକାଳୁ ଯଦି ମୁଁ କରିଦେଇଥାନ୍ତି ହେଇଥାନ୍ତା। ସକାଳୁ ମୋ ନିତ୍ୟକର୍ମ ସରୁ ସରୁ ଡେରି ହେଇଗଲା। ତାପରେ ହଜବେଣ୍ଡ ତରତର କଲେ ବାହାରିବାକୁ। ତାପରେ ମେନ୍ ପ୍ରୋବ୍ଲେମ୍ ହେଲା, ମୋର ସବୁ ଜିନିଷ ମୁଁ ପ୍ୟାକ୍ କରିଦେଇଥିଲି। ସବୁ ଶାଢ଼ୀ ପ୍ୟାକ୍, ସବୁ ଚୁଡ଼ି ପ୍ୟାକ୍, ମେକଅପ୍ ଜିନିଷ ପ୍ୟାକ୍, ସବୁ ପ୍ୟାକ୍ କରିଦେଇଥିଲି। ମାନେ ମିନିମାଲ୍ ଯେମିତି ଚଳିବା ପାଇଁ ଜିନିଷ, ଘରେ ଚଳିବା ପାଇଁ ଜିନିଷ ମୁଁ ସେଇଟା ରଖିଥିଲି। କିନ୍ତୁ କୁଆଡ଼େ ଯିବେ ବୋଲେ ତ ଭଲ ଶାଢ଼ୀଟେ ଦରକାର, ଚୁଡ଼ିଟେ ଦରକାର, ତା ମ୍ୟାଚିଂ ବ୍ଲାଉଜ୍ ଦରକାର। ଦୁଇଟା ଶାଢ଼ୀ କାଢ଼ିଲି, ଗୋଟେ ଶାଢ଼ୀର ମାନେ ବ୍ଲାଉଜ୍ ମିଳୁନି, କେଉଁଠି ରଖିଦେଇଛି ମିଳୁନି। ଗୋଟେ ଶାଢ଼ୀର ସାୟା ମିଳୁନି। ମାନେ ଏତେ ହରକତ ହେବାକୁ ପଡ଼ିଲା। ଏମିତି ହେଇକି ଗୋଟେ ଗୋଟେ ଉପରେ ଶାଢ଼ୀ ଥିଲା, ହଜବେଣ୍ଡ କହିଲେ ଏଇଟା ପିନ୍ଧେ। ମୁଁ କହିଲି ଏଇଟା ତ ବହୁତ ଥର ପିନ୍ଧିଲିଣି, ହେଲେ ବି ପିନ୍ଧିଦେବା କହିକି। ପୁଣି ଚୁଡ଼ି ମୋତେ ହେମିତି ବି କାଢ଼ିବାର ଥିଲା, କାରଣ ଯେଉଁ ଅଛି ସାବିତ୍ରୀ ଅଛି, ତ ତା ପୂର୍ବରୁ ଚୁଡ଼ି ଟିକେ ହେଭି ଚୁଡ଼ି ଟିକେ ପିନ୍ଧିବା ଦରକାର। ତ ମୁଁ କହିଲି ଏକାଥରକେ ପିନ୍ଧିଦେବା। କିନ୍ତୁ ପୁଣି ମୋର ଅନପ୍ୟାକିଂ ହେଇଗଲା ଜିନିଷ ଗୁଡ଼ାକ। ମୁଁ ଦେଖାଉଛି କେମିତି ହେଇକି ପଡ଼ିଛି। ଇଏ ଦେଖନ୍ତୁ, ସବୁ କାର୍ଟୁନ୍ସ ମୋତେ କାଢ଼ିବାକୁ ପଡ଼ିଲା ଉପରୁ, କାରଣ ୟା ଭିତରେ ଡ୍ରେସିଂ ଟେବୁଲ୍ର ନାଇଁ, ୟା ଭିତରେ ହଁ ଡ୍ରେସିଂ ଟେବୁଲ୍ର ଜିନିଷ ଗୁଡ଼ାକ ଥିଲା। ପୁଣି ୟା ଭିତରେ ଚୁଡ଼ି ହେକା ଥିଲା, ମୋର ବ୍ଲାଉଜେସ୍ ଥିଲା, ତ ୟାକୁ ପୁଣି କାଢ଼ିବାକୁ ପଡ଼ିଲା। ତ ପୁଣି ପ୍ୟାକିଂ ହେବ। ପୁଣି ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ଉପରେ କେତେକ ଜିନିଷ ପଡ଼ିଛି, ମାନେ ଯେଉଁ ଇଏ ସବୁ ଜିନିଷ ଗୁଡ଼ାକ। ଆଣ୍ଡ ଏଠି କପଡ଼ା ଗୁଡ଼ାକ କେତେ ପଡ଼ିଛି ଦେଖନ୍ତୁ। ଇଏ ପୁଣି ସବୁ ଫୋଲ୍ଡ ଆଣ୍ଡ ଅଲ୍ ହେଇକି ସବୁ ପ୍ୟାକିଂ ହେବ। ମାନେ ଏଇ ଜିନିଷ ହିଁ ହେଇଗଲା, କାମ କରିବାକୁ ପଡ଼ିଲା। ପୁଣି ଇଏ ସବୁ ମୁଁ ଗୋଟା ସୋଟା କରିକି ପ୍ୟାକିଂ କରିଦେବି, କାରଣ ଆଜି ହେଉଛି ଫ୍ରାଇଡ଼େ। ଆଜି ବେଡ଼୍ ଖୋଲିବେ କହୁଥିଲେ, କ'ଣ ହେଲା ଗଡ଼୍ ନୋଜ୍। ଏସି ଖୋଲିବେ ଖୋଲିବେ ହେଉଛନ୍ତି ହଜବେଣ୍ଡ। ମୁଁ ତାକୁ କହୁଛି ର ଖୋଲିବ, ର ଖୋଲିବ। ଏସିଟା ଖୋଲିଦେଲେ ମଣିଷ ବଞ୍ଚିବ କେମିତି? ଏଠି ଖୋଲିକି ନିଅ, ସେଠି ଲଗେଇବ, ଏମିତି କରିବା ପଛକେ କିନ୍ତୁ ଏସି ଖୋଲନି ବୋଲିକି ମୁଁ କହୁଛି। ତ ତରତର ତରତର ମୁଁ ଟିକେ ରେଡ଼ି ହେଇଥିଲି। ମୋ ମୁହଁଟା ବି ଫୁଲିଲା ଫୁଲିଲା ଭଳିଆ ଦେଖାଯାଉଛି, ମାନେ ଶୋଇପଡ଼ିଥିଲି ଯେଉଁ। ଆଉ ମୋ ଚୁଡ଼ିଟା କେମିତି ଲାଗୁଛି କହିବେ। ଇଏ ହେଉଛି ପୁରୁଣା ଚୁଡ଼ି, ପିନ୍ଧିଥିଲି, ଆଉ ଥରେ ପିନ୍ଧିଦେଲି। ଆଉ ମୋତେ ଏ ଚୁଡ଼ିଟା ଭାରି ଭଲ ଲାଗେ, ଯେଉଁ ରାଧାକୃଷ୍ଣ ଚୁଡ଼ି ମୋତେ ବହୁତ ହି ଭଲ ଲାଗେ। ଇଏ ମମି ପଠେଇଥିଲେ, ତ ମୋତେ ବହୁତ ହି ଭଲ ଲାଗେ। ତ ଟିକେ ଅଧିକା ପିନ୍ଧିଲା ଭଳିଆ ଲାଗେ, ତ ମୁଁ ଏଇଟା ପିନ୍ଧିଦେଲି। ଆଉ କମ୍ ପିନ୍ଧିକି ଅଧିକା ପିନ୍ଧିଲା ଭଳିଆ ଲାଗେ, ସେଇଥିପାଇଁ ମୁଁ ଏଇଟା ପିନ୍ଧିଦେଲି। ଆଉ ଇଏ କାମ ହେଇଯିବ ସାବିତ୍ରୀ ପାଇଁ। ହଁ, ସାବିତ୍ରୀ ପାଇଁ ବି ମୁଁ କିଛି ଆପଣଙ୍କୁ ଏତେବେଳେ ଯାଏଁ ଦେଖା ଦେଖି କରିନି କିଛି ଜିନିଷ, ମାନେ ଅଛି ମୋର କିଣାକିଣି ବି ହେଇନି ସାବିତ୍ରୀ ପାଇଁ। ତ ସେସବୁ ଜିନିଷ ବି ହେବ। ସବୁ ପ୍ୟାକ୍ କରିଦେଲି ନା, ଯାହା କୁହନ୍ତୁନି କୁହନ୍ତୁନି, ମାନେ ସିଫ୍ଟିଂ ଜିନିଷ। ଆଉ ହଁ, ଯେଉଁ ଏରିଆକୁ ଆମେ ଯାଇଥିଲୁ ନା, ସେ ଏରିଆ ମୁଁ ଆପଣଙ୍କୁ ଟିକେ ଗୋଟେ କ୍ଲିପ୍ ନେଇଛି, ଦେଖେଇଲି। ମୋତେ ତ ଏତେ ଭଲ ଲାଗିଲା ସେ ଏରିଆ, କହିଲେ ନ ସରେ। ମୁଁ ତ ହଜବେଣ୍ଡକୁ ସେୟା କହୁଛି କି ଚାଲ ଏପଟେ ଗୋଟେ ଘର ନିଅ, ଏପଟେ ରହିବା। ମାନେ ଏତେ କମ୍ ରେଞ୍ଜରେ ପହିଲା ତ ଘର, ସେଇଟା ନୂଆ ଟାଉନସିପ୍ ହେଉଛି ସେ ଜାଗାଟା। ଆଉ ଏକରେ ତ କମ୍ ରେଞ୍ଜରେ ପାଇଯିବେ, ତାଠୁ ପୁରା ନ୍ୟୁଲି କନଷ୍ଟ୍ରକ୍ଟ ହାଉସ୍, ମାନେ ପୁରା ୱେଲ୍ ଫର୍ନିଶ୍ଡ ଘର ଗୁଡ଼ାକ। ତାଙ୍କ ଘରର ମୁଁ ଟିକେ କ୍ଲିପ୍ ନେଇଥିଲି, ଆପଣ ଦେଖିଥିବେ। ତ ଏତେ ସୁନ୍ଦର ଘର, ପୁଣି ଏତେ ବଢ଼ିଆ ପରିବେଶ, ପୁରା ଖୋଲା ମେଲା, ଯେଉଁଠି ପବନ। ସେ କହୁଥିଲେ ମୋତେ କି ଭାଉଜ, ଏତେ ପବନ ଏଠି, ଏତେ ପବନ, ଏସିର କିଛି ଦରକାର ହିଁ ନାହିଁ। ସନ୍ଧ୍ୟାବେଳେ ମୁଁ ବାଲକୋନିରେ ବସିଯାଉଛି, ମାନେ ଏତେ ପବନ ହେଉଛି ବୋଲିକି କହୁଥିଲେ। ତ ମୁଁ ସେୟା କଲି, ମୋତେ ଏତେ ଭଲ ଲାଗିଲା ନା। ଖାଲି ପୁଅର ସ୍କୁଲଟା ଏଇ ପାଖରେ ଅଛି, ସବୁ ଜିନିଷ ଆମ ଏପଟେ ଅଛି ବୋଲିକି ଆମେ ରହିବା କଥା, ନହେଲେ ମୋର ବିଲକୁଲ ଇଚ୍ଛା ନାହିଁ ଏଠି ରହିବାର। ଏଇ କଞ୍ଜେଷ୍ଟେଡ଼ ଏରିଆରେ ରହିବାର ବିଲକୁଲ ଇଚ୍ଛା ନାହିଁ। ମହାନଦୀ ବିହାର ଟୋଟାଲି କଞ୍ଜେଷ୍ଟେଡ଼ ଏରିଆ, ମାନେ ଝରକା ବି ଖୋଲି ପାରିବନି। ଦୁଇଟା ଦେଖନ୍ତୁ, ଏପଟେ ଗୋଟେ ଘର, ଏଠି ଗୋଟେ ଘର, ପୁରା ଲାଗି ଲାଗିକି, ମାନେ ଏମିତି ଲାଗି ଲାଗିକି ଅଛି। କିନ୍ତୁ ସେଟା ପୁରା ପୁରା ଫ୍ରି ଏରିଆଟା, ନୂଆ ଏରିଆ ହେଉଛି। ମୋତେ ସେ ଏରିଆ ତ ବହୁତ ହି ଭଲ ଲାଗିଲା, ଏତେ ଭଲ ଲାଗିଲା ଯେ ମୁଁ ହଜବେଣ୍ଡକୁ ସେ କଥା କହିଲି। ମୁଁ କହିଲି ଜଲ୍ଦି ସେ ଏପଟ ସାଇଡ଼୍ରେ ଗୋଟେ ଜାଗା ହେଲେ କିଣ, ଘର ଫର ନିଜର ତିଆରି କରିବା, କାରଣ ମୋତେ ତ ବହୁତ ହି ଭଲ ଲାଗିଲା ଏରିଆ। ସ୍ପେଶାଲି ଏରିଆ ଯେଉଁ ରେଞ୍ଜର ଏରିଆ ଥିଲା ନା, ମାନେ ପୁରା ଖୋଲା। ଆଉ ସ୍ପେଶାଲି ତାଙ୍କ ଘରଟା ମୋତେ ବହୁତ ଭଲ ଲାଗିଲା। ଗୋଟେ ବଡ଼ ବାଲକନି ଅଛି, ବାଲକନି ବସିଲେ ଏକଣରୁ ସେକଣ ପୁରା ଖୋଲା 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 ଦେଖାଯାଉଛି। ମୋତେ ବହୁତ ଭଲ ଲାଗିଲା। ତ ଏଇଆ ଟିକେ ଖୋଲା ମେଲାରେ ଭଲ ଲାଗେ। ଗାଁ ଘର ଗୁଡ଼ାକ ବି କ'ଣ ହୁଏ ନା, କଞ୍ଜେଷ୍ଟେଡ଼ ଏରିଆରେ ଅଛି ନା, ଏପଟେ ଘର ସେପଟେ ଘର ପୁରା। ଆମର ଏପଟ ସାଇଡ଼୍ ବାଲକନି ଅଛି ବୋଲିକି ଟିକେ ଆମକୁ ଭଲ ଲାଗେ, ନହେଲେ ଗାଁ ଘର ଗୁଡ଼ାକ ବି, ମାନେ ଏ ଟାଉନସିପ୍ ଘର ଯେମିତି, ସେ ଗାଁ ଘର ଗୁଡ଼ାକ ଏମିତି, ମାନେ ଦୁଇପଟ ସାଇଡ଼୍ରେ ଘର ଥିବ, ତୁମେ ଝରକା ବି ଖୋଲି ପାରିବନି।
ସେଥିପାଇଁ ଭଲ ଟିକେ ଖୋଲା ଏରିଆ ହେଲେ ଭଲ ଲାଗେ। ତ ସେ ନୂଆ ଟାଉନସିପ୍ ହେଉଛି ସେପଟେ, ଆଉ ନୂଆ ସବୁ କନଷ୍ଟ୍ରକ୍ଟ ହେଉଛି, ଯେଉଁଟାକି ବହୁତ ହି ଭଲ ଲାଗୁଛି। ଉଠନ୍ତୁ, ଖାଇବା ଉଠନ୍ତୁ। ୟାର, ଆଜି ବହୁତ ଜୋର ଗରମ ହେଉଛି, ବହୁତ ଜୋର। ଆଉ ଆଜିର ଖାଇବାରେ ନା ଅଛି ସ୍ପେଶାଲ ଜିନିଷ। ଦେଖନ୍ତୁ, ପୁରା ମସଲା କରିକି ଆଳୁ କରିଛି, ଆଉ ଇଏ ହେଉଛି ପରଟା। ଗୋଟେ ସେକେଣ୍ଡ। ହଁ, କାହିଁକିନା ଆଜି ଆମେ ଯେଉଁ ସନ୍ତୋଷୀ ମାଆଙ୍କ ପ୍ରସାଦ ଖାଇକି ଆସିଛୁ ନା, ଖଟା ପଡ଼ିବନି, ପିଆଜ ରସୁଣ ପଡ଼ିବନି, ତ ବିନା ପିଆଜ ରସୁଣରେ ଏମିତି ମସଲା କରିଛି, ଆଳୁ କଷା ଟାଇପ୍ର, ଆଉ ପରଟା ତା ସାଙ୍ଗକୁ। ପ୍ରିନ୍ସୁ ଆଉ ମୁଁ ଖାଇଦେବୁ। ହଜବେଣ୍ଡ ଯାଇଛନ୍ତି, ଆସିନାହାନ୍ତି, ତ ପ୍ରିନ୍ସୁ ଆଉ ମୁଁ ଖାଇଦେବୁ ଆଉ ନା। ତ ସେ ତରତର ହେଲାଣି, ମୁଁ ବି ଅନୁପମା ଦେଖିବାର ଅଛି ଜଲ୍ଦି ସେ।
ବାପା।